ସୋମନାଥ ମିଶ୍ର, ଯୁବ ସମାଜସେବୀ। ଦେଖୁନ୍, ସାନ୍ତପୁର ଅଞ୍ଚଳରେ ଗୋଟେ ଦୁର୍ଘଟଣା ଘଟିଥିଲା, ବାଇକ୍ ମୁହାଁମୁହିଁ ହେଇଥିଲା। ସେଥିରେ 3 ଜଣ ଗୁରୁତର ହେଇଥିଲେ, କିନ୍ତୁ ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ତାଙ୍କୁ ଯେଉଁ 2 ଜଣକେ ଆମେ ବୁର୍ଲା ସିଫ୍ଟ କରାହେଇଛି। ଆଉ ସେଥିରୁ ଯେନ୍ ହିମାଂଶୁ ବରାଟ ଅଛନ୍, ସେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା। ଆଉ ଯେଉଁ 2 ଜଣ ସିରିୟସ୍ ଜଣ ଅଛନ୍, ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଆଉ ନିଶ୍ଚିତ ଭାବରେ ଗୋଟେ ସମାଜସେବୀ ହିସାବରେ ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ଦୁଃଖଦ ଘଟଣା, ଆରୁ ଅଞ୍ଚଳରେ ବି ଶୋକର ଛାୟା ଖେଲି ଯାଇଛେ। ଆଉ ସେମାନଙ୍କର ଟ୍ରିଟମେଣ୍ଟ, ଯେନ୍ 2 ଲୋକ ଯାଇଛନ୍, ସେମାନଙ୍କର ଟ୍ରିଟମେଣ୍ଟ କେନ୍ତା କି ଆହୁରି ଉତ୍ତରୋତ୍ତର ଭଲ ହେଇପାରବା, ଆଉ ସେଇ ଉପରେ ଆମେ ନିଶ୍ଚିତ ଭାବରେ କାମ କରମୁ। ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରବାର ସାଙ୍ଗେ ସାଙ୍ଗେ ପରିବାରକେ ସାନ୍ତ୍ୱନା ଜଣାଉଛୁ। ନିଶ୍ଚିତ ଭାବରେ ଦେଖୁନ୍, ବହୁତ ବଡ଼ ଦୁଃଖଦ କଥା ସେଇଟା ଯେ ଆସନ୍ତା 11 ତାରିଖ ତାଙ୍କ ଗୋଟେ ଯେନ୍ ମୃତ ବ୍ୟକ୍ତିଙ୍କର ବାହାଘର ଥିଲା, ଆଉ ସେ ଗାଁରେ ହିଁ ବାହାଘର ନିଷ୍ପତ୍ତି ବୋଧେ ନିଆଯାଇଥିଲା। ଆଉ ସେଥିର୍ଲାଗି ଅଞ୍ଚଳରେ ବହୁତ ଶୋକର ଛାୟା ଖେଲି ଯାଇଛି ଯେ ଆଉ କମ୍ ଦିନ ଭିତରେ ସେ ତାଙ୍କର ବାହାଘର ଥିଲା, ଆଉ ବହୁତ କମ୍ ଟାଇମ୍ ସମୟ ଭିତରେ ଏଇ ଜିନିଷଟା ହେଇଗଲା। ସେଥିର୍ଲାଗି ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଦୁଃଖର କଥା। ଭାବରେ ଦେଖୁନ୍, ସଂଗଠନ ତରଫରୁ ତାଙ୍କର ଚିକିତ୍ସାରେ ଆମେ ତ ପ୍ରଥମରୁ ଅଛୁ, ଆଉ ଚିକିତ୍ସାରେ ଯେକୌଣସି ପ୍ରକାର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କର୍ମୁ। ଆର୍ ଆଗାମୀ ଦିନଟା ବି ଯଦି କିଛି ଦରକାର ପଡ଼ିଲା, ନିଶ୍ଚିତ ଭାବରେ ଆମେ ତାଙ୍କର ସାଙ୍ଗରେ ରହିମୁ।